ଓଡ଼ିଆ ଇନଫୋ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। OSSC ତରଫରୁ ଏକ ନୂଆ ଜବ୍ ନୋଟିଫିକେସନ୍ଟି ଆସିଛି କମ୍ବାଇଣ୍ଡ ଟେକ୍ନିକାଲ୍ ସର୍ଭିସର। ତ କ'ଣ କ'ଣ ପୋଷ୍ଟ ଅଛି, ତା ସହିତ କେତେ କ'ଣ ସାଲାରୀ ଅଛି ଏବଂ ଏଲିଜିବିଲିଟି କ୍ରାଇଟେରିଆ କେତେ କ'ଣ ଅଛି, ସବୁ ଜିନିଷ ବିଷୟରେ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରିବି କି ଯେଉଁମାନେ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିବେ, ଯେପରିକି ନେକ୍ସଟ ଟାଇମ୍ କୌଣସି ପ୍ରକାର ଅପଡ଼େଟ୍ ଆସେ, ତାର ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ମିଳିଯିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ୱେବସାଇଟ୍କୁ ନେଇଯାଉଛି, ସେଠି ଆପଣଙ୍କୁ ନୋଟିଫିକେସନ୍ଟି ଦେଖାଇଦେବି। ତ ଏଠି ଆପଣମାନେ ଦେଖିପାରୁଥିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେଉଁ ଅଫିସିଆଲ୍ ୱେବସାଇଟ୍ ଅଛି, ସେ ୱେବସାଇଟ୍ରେ ଆମେ ଅଛନ୍ତି। ତ ଏଠି ଆପଣମାନେ ଦେଖିଥିବେ, ଗୋଟେ 20 ତାରିଖରେ ନୋଟିସ୍ଟି ଆସିଛି, 20 ଡିସେମ୍ବରରେ, "Activation of online application from 22/12/2023 instead of 20/12/2000"। ଯେଉଁ କମ୍ବାଇଣ୍ଡ ଟେକ୍ନିକାଲ୍ ସର୍ଭିସ୍ ରିକ୍ରୁଟମେଣ୍ଟ ଥିଲା, ତା ପାଇଁ ଅନଲାଇନ୍ ଆପ୍ଲିକେସନ୍ 20ରୁ ଷ୍ଟାର୍ଟ ହେବାର ଥିଲା, ତା 22ରୁ ଷ୍ଟାର୍ଟ ହେଲା। ଏବଂ ତା ନୋଟିଫିକେସନ୍ଟି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଅଫିସିଆଲ୍ ନୋଟିଫିକେସନ୍ଟି, ଯେଉଁଟାକି 8 ତାରିଖରେ ଆସିଥିଲା। ତ ଆପଣ ଏଠି ସିମ୍ପଲି ଦେଖିପାରୁଥିବେ, ଏଠି ଦେଖିପାରୁଥିବେ, 8 ତାରିଖରେ "Details advertisement for the Combined Technical Service Recruitment Examination 2023 for Group B and Group C post service under different department and HODs of Government of Odisha." ଯଦି ଆପଣମାନଙ୍କୁ PDF ଦରକାର, ତ ଆପଣ ଏଠି ଆସି ଡାଇରେକ୍ଟଲି କ୍ଲିକ୍ କରିକି ଏଠି ଡାଉନଲୋଡ଼୍ କରିପାରିବେ। ତ ମୁଁ ଆପଣଙ୍କୁ PDFରେ ଦେଖାଇଦିଏ କ'ଣ କ'ଣ ତା'ର ଏଲିଜିବିଲିଟି କ୍ରାଇଟେରିଆ ଅଛି, କ'ଣ କ'ଣ ପୋଷ୍ଟ ଗୁଡ଼ାକ ଅଛି। ତ ଏଠି ଆପଣ ଦେଖିପାରୁଥିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ଅଫିସିଆଲ ଯେଉଁ ନୋଟିସ୍ଟି ଆସିଥିଲା 8/12ରେ। ତ ଏଠି ଦେଖିପାରୁଥିବେ, ପୋଷ୍ଟ କୋଡ଼୍ CTS/302। ଆପଣଙ୍କ 20ରୁ ଷ୍ଟାର୍ଟ ହେବାର ଥିଲା। ପୁରୁଣା ନୋଟିଫିକେସନ୍ଟି ଏଠି ଆପଣଙ୍କୁ ଦେଖିପାରୁଥିବେ। ତ ଅନଲାଇନ୍ ମୋଡ଼୍ରେ ୟାକୁ ଆପଣ ଆପ୍ଲାଏ କରିବେ। Combined Technical Service Recruitment Examination Rule 2022 ତରଫରୁ ୟାକୁ ଯେଉଁ ନୋଟିଫିକେସନ୍ ଦିଆଯାଇଥିଲା। ତ କ'ଣ କ'ଣ ପୋଷ୍ଟ ଅଛି ଦେଖିପାରୁଥିବେ ଏଠି: Junior Mining Officer, Junior MVI, Junior Engineer, Junior Engineer Civil, then Tracer, Laboratory Assistant ଏବଂ ଲାବୋରେଟୋରୀ ଆସିଷ୍ଟାଣ୍ଟ ଅଲଗା। ଆପଣଙ୍କ ଏଠି ଦେଖିପାରୁଥିବେ, ଡିପାର୍ଟମେଣ୍ଟ ମଧ୍ୟ ଅଲଗା ଅଲଗା ଅଛି, ତ ସେଇଗୁଡ଼ାକ ଦେଖିନେବେ। ଦେନ୍ ଜୁନିୟର ଇଞ୍ଜିନିୟର ସିଭିଲ୍। ତ ଆଉ ଗୋଟେ ପୋଷ୍ଟ ଏଠି ଜଏଣ୍ଟ ହେଇଛି। ଏଠି ଦେଖିପାରୁଥିବେ, ଟୋଟାଲ୍ ଯେଉଁ ପୋଷ୍ଟ ଅଛି ଆପଣଙ୍କ ଏଥିରେ ଅଛି 196ଟି, ଏଥିରେ 48, ଏଠି ତିନିଟି, ଏଠି 24, ଏଠି 10, ଦେନ୍ ତାପରେ ଏଠି 15ଟି, ଆଉ ଏଠି 13, ଆଉ ଏଠି 121ଟି। ତ ସବୁ ଏଠି ଆପଣଙ୍କ ଯେଉଁ କାଟାଗୋରୀ ବି ମେନସନ୍ ଅଛି, ଗ୍ରୁପ୍ ବିରେ କେଉଁ ପୋଷ୍ଟ ଗୁଡ଼ାକ ଯାଉଛି, ଗ୍ରୁପ୍ ସିରେ କେଉଁ ପୋଷ୍ଟ ଗୁଡ଼ାକ ଯାଉଛି। ଆଉ ସାଲାରୀ କଥା ଯଦି କୁହାଯିବା, ସାଲାରୀ ଏଠି ଲେଭେଲ୍ 9 ମିନ୍ସ 35,400ରୁ ନେଇ ଷ୍ଟାର୍ଟିଂ ହେବ ସାଲାରୀ ଆପଣଙ୍କ। ତ ସାଲାରୀ ମଧ୍ୟ ଏଠି ଆପଣଙ୍କ ଭଲ ଅଛି। ତ ରିସେଣ୍ଟଲି ଆଉ ଗୋଟେ ନୋଟିସ୍ଟି ଆସିଛି, ଯେଉଁଟାକି ଆପଣଙ୍କ ନୂଆ ଏଡ଼୍ ହେଇଛି କିଛି ପୋଷ୍ଟ ଏଇ ଇଏ ପାଇଁ। ତ ଏଠି ଦେଖିପାରୁଥିବେ, ନୂଆ ଯେଉଁ ଏଡ଼୍ ହେଇଛି, ଯେତିକି ପୋଷ୍ଟ ପୁରୁଣା ନୋଟିଫିକେସନ୍ରେ ଥିଲା, ନୂଆ ପୋଷ୍ଟ ଗୁଡ଼ାକ ଏଡ଼୍ କ'ଣ ହେଇଛି? ଜୁନିୟର ଇଞ୍ଜିନିୟର ସିଭିଲ୍ 66, ଆଉ ଜୁନିୟର ଇଞ୍ଜିନିୟର ସିଭିଲ୍ରେ ୱାର୍କ ଡିପାର୍ଟମେଣ୍ଟରେ 575ଟି। ଠିକ୍ ସେମିତି ଏଠି ଆପଣଙ୍କ ଯେଉଁ ରିଜର୍ଭେସନ୍ କାଟାଗୋରୀ, ସେ ଦୁଇଟା ଯେଉଁ ଏଡ଼୍ ହେଲା, ସେ ଦୁଇଟାର ରିଜର୍ଭେସନ୍ କାଟାଗୋରୀ ମଧ୍ୟ ଏଠି ଆପଣଙ୍କୁ ମେନସନ୍ ହେଇଛି। ତ ନେକ୍ସଟ ଚାଲନ୍ତୁ ଦେଖିନେବା କି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ। ତ ଦୁଇଟା ଆପଣଙ୍କ ଏଡ଼୍ ହେଲା, ସେଇ ଦୁଇଟାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କ ଡିପ୍ଲୋମା ଇନ୍ ସିଭିଲ୍ ଇଞ୍ଜିନିୟରିଂ ଅଛି ଏବଂ କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ, ଇନଷ୍ଟିଚ୍ୟୁଟ୍ରୁ ଆପଣ କ୍ୱାଲିଫାଇ କରିଥିବେ। ତା ସହିତ SCVT, ଯେଉଁ Odisha Council of Technical Education and Vocational Training approve ଥିବା କଥା। ଠିକ୍ ସେମିତି ୱାର୍କ ଡିପାର୍ଟମେଣ୍ଟରେ ବି ସେଇ ସେମ୍ କ୍ୱାଲିଫିକେସନ୍ ଅଛି। ତ ନେକ୍ସଟ ଚାଲନ୍ତୁ ଦେଖିବା, ଯେଉଁ ପୂର୍ବରୁ ମୁଁ ଦେଖାଇଥିଲି ଆପଣଙ୍କୁ PDFଟି, ସେଠି କ'ଣ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି। ତ ଏଠି ଆପଣମାନେ ଦେଖିପାରୁଥିବେ, କାଟାଗୋରୀ ୱାଇଜ୍ ଆପଣଙ୍କ ରିଜର୍ଭେସନ୍ ହେଇକି ଅଛି ସବୁ ଜିନିଷ ଗୁଡ଼ାକ। ତ କାଟାଗୋରୀ ୱାଇଜ୍ ଆପଣଙ୍କୁ ଯଦି PDF ଦରକାର, ତାହେଲେ ଯାଇକି ୱେବସାଇଟ୍ରୁ ଆପଣ ଡାଉନଲୋଡ଼୍ କରିନିଅନ୍ତୁ, ସେଠି ଡିଟେଲ୍ସରେ ଆପଣ ଥରୋଲି ଦେଖିପାରିବେ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି ଆମେ ଦେଖିବା, ତ ଏଠି ଆପଣଙ୍କ Junior Mining Officer under the Directorate of Mines and Geology ତରଫରୁ ଯେଉଁ ଅଛି, candidate must have passed at least second class diploma certificate in mining engineering from any recognized polytechnic or course in India or any other certificate from any recognized polytechnic or course or board considered equivalent for the diploma mining engineering. Diploma mining engineering ଆପଣ କହିଥିବା କଥା, ସେକେଣ୍ଡ କ୍ଲାସ୍ ଡିପ୍ଲୋମା ସାର୍ଟିଫିକେଟ୍ ରହିଥିବା କଥା କୌଣସି ଇନଷ୍ଟିଚ୍ୟୁଟ୍ର।
ଠିକ୍ ସେମିତି ଜୁନିୟର MVI ପାଇଁ ଆପଣଙ୍କ ଡିପ୍ଲୋମା ରହିଥିବା କଥା ଅଟୋମୋବାଇଲ୍ ଇଞ୍ଜିନିୟରିଂରେ, 3 ବର୍ଷ ଯେଉଁ କୋର୍ସ ଥାଏ, କିମ୍ବା ଡିପ୍ଲୋମା ମେକାନିକାଲ ଇଞ୍ଜିନିୟରିଂ ଆପଣ ଯଦି କରିଛନ୍ତି 3 ବର୍ଷରେ, ଆପଣ ଏଇ ଦୁଇଟା କୋର୍ସ ଆପଣ କରିଥିବା କଥା ଓ AICTE approve ହେଇଥିବା କଥା। ଠିକ୍ ସେମିତି ଜୁନିୟର ଇଞ୍ଜିନିୟର ମେକାନିକାଲ ପାଇଁ ଡିପ୍ଲୋମା ମେକାନିକାଲ ଇଞ୍ଜିନିୟରିଂ ଆପଣ କମ୍ପ୍ଲିଟ୍ କରିଥିବେ ଏବଂ ଯେଉଁଟାକି ଡିଗ୍ରୀ କିମ୍ବା ବିଟେକ୍, ବିଇ ଯଦି କରିଛନ୍ତି, ତାହେଲେ ମଧ୍ୟ ଆଲାଉଡ଼ ହେବ ଏଥିପାଇଁ। ଜୁନିୟର ଇଞ୍ଜିନିୟର ସିଭିଲ୍ ପାଇଁ ସେମିତି diploma in civil engineering from any institute ଆଉ କମ୍ପ୍ୟୁଟର ଲିଟରେସି ମଧ୍ୟ ଆପଣଙ୍କ ରହିଥିବା କଥା। ଠିକ୍ ଟ୍ରେସର ପାଇଁ ମେଟ୍ରିକ୍ ଆପଣ କମ୍ପ୍ଲିଟ୍ ହେଇଥିବା କଥା, ତା ସହିତ NTC କିମ୍ବା NAC, ଯେଉଁଟାକି 2 ବର୍ଷର ଟ୍ରେନିଂ ଥାଏ ସିଭିଲ୍ ଡ୍ରାଫ୍ଟସମ୍ୟାନସିପ୍ ନଲେଜ୍, ଆପଣଙ୍କ କମ୍ପ୍ୟୁଟର ନଲେଜ୍ ଆଉ ଅଟୋ କାଡ୍ ବିଷୟରେ ମଧ୍ୟ ନଲେଜ୍ ରହିଥିବା କଥା। ଲାବୋରେଟୋରୀ ଆସିଷ୍ଟାଣ୍ଟ ଯେଉଁ ଆପଣଙ୍କ ମେକାନିକାଲ ଇଞ୍ଜିନିୟରିଂ ଆଉ chemical engineering, BSc chemistry against ଯେଉଁ ଅଛି, ସେଠି ଆପଣ ପ୍ରଥମରେ ଡିପ୍ଲୋମା ଇନ୍ ମେକାନିକାଲ ଇଞ୍ଜିନିୟରିଂ କରିଥିବା କଥା, ସେକେଣ୍ଡରେ ଆପଣ ଡିପ୍ଲୋମା ଇନ୍ କେମିକାଲ ଇଞ୍ଜିନିୟରିଂ କରିଥିବା କଥା, ତାହେଲେ ଆପଣ ଆପ୍ଲାଏ କରିବେ, କିମ୍ବା ଯଦି BSc କରିଛନ୍ତି କେମିଷ୍ଟ୍ରିରେ। ତ ଲାବୋରେଟୋରୀ ଆଟେଣ୍ଡାଣ୍ଟ ପାଇଁ ଛଅଟି ପୋଷ୍ଟ ଫିଟରର ଅଛି ଆଉ ଟର୍ନର ଟ୍ରେଡ଼୍ ଆଉ ଇଲେକ୍ଟ୍ରିସିଆନ୍ ଟ୍ରେଡ଼୍ ଯେଉଁ ଅଛି, NCT ଯଦି ଇଲେକ୍ଟ୍ରିସିଆନରେ କରିଥିବେ ଇଲେକ୍ଟ୍ରିସିଆନ୍ ପାଇଁ, ଯଦି ଟ୍ରେଡ଼୍ରେ ଟର୍ନର ଟ୍ରେଡ଼୍ରେ କରିଥିବେ ତାହେଲେ ଟର୍ନର ଟ୍ରେଡ଼୍ରେ ଆପ୍ଲାଏ କରିପାରିବେ, ଆଉ ଫିଟର ଟ୍ରେଡ଼୍ ଯଦି କରିଛନ୍ତି ତାହେଲେ ଆପଣଙ୍କ ଫିଟର ଟ୍ରେଡ଼୍ରେ ଆପ୍ଲାଏ କରିପାରିବେ। Junior engineering civil under Panchayat Raj and drinking water ପାଇଁ ଆପଣ ସିଭିଲ୍ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଥିବା କଥା କୌଣସି ଇନଷ୍ଟିଚ୍ୟୁଟ୍ରୁ, ଯେଉଁଟାକି Odisha Council of Technical Education and Vocational Training ଦ୍ୱାରା ଆପ୍ରୁଭ୍ଡ ହେଇଥିବ। ତ ମିନିମମ୍ ଏଜ୍ ଯଦି କୁହାଯିବ, ମିନିମମ୍ ଏଜ୍ ଆପଣଙ୍କ 21 ବର୍ଷ ଅଛି ଆଉ ମ୍ୟାକ୍ସିମମ୍ 38 ବର୍ଷ ଅଛି। ତ ଏଇ ଏଜ୍ ଭିତରେ ଯଦି ଅଛି ବୟସ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଆଉ ଏଜ୍ ରିଲାକ୍ସେସନ୍ ଯେମିତି ଥାଏ ନର୍ମାଲି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ, ସେଇଗୁଡ଼ାକ ଅଛି। ତ ଆପଣ ଆସିକି PDFରେ ସେଇ ଜିନିଷ ଗୁଡ଼ାକ ଦେଖିନେବେ। ତ ଏଠି ସବୁ ଜିନିଷ ବିଷୟରେ ମୁଁ ଆପଣମାନଙ୍କୁ ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ମୁଁ ବତାଇ ସାରିଛି। ଯଦି କିଛି ଡାଉଟ୍ ଥାଏ, ଆପଣ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ହେଲ୍ପ କରିବି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଏବଂ ଶୀଘ୍ର ଯାଇକି OSSC ପୋର୍ଟାଲରେ ଆପ୍ଲାଏ କରିନିଅନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ଗୋଟେ ଭିଡ଼ିଓରେ।